अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ବୋଧେ ଭାଗ୍ୟଙ୍କୁ ଦେଖା କରିବା ପାଇଁ ଯାଇଥାନ୍ତା, ସେଇଥିପାଇଁ ତମ ସହିତ ଯିବା ପାଇଁ ଇଚ୍ଛା କରୁନଥିଲା। ତମେ ଗୋଟେ କାମ କର, ତା ଉପରେ ପୁରାପୁରି ନଜର ରଖ, ସେ ଯେମିତି ଭାଗ୍ୟଙ୍କୁ ଦେଖା କରିବା ପାଇଁ ନ ଯାଇପାରେ, ବୁଝିଲ ତ? ଆଉ ହଁ, ଦେଖିବ ଯେ ସେ ଆଜି କୁଆଡ଼େ କୁଆଡ଼େ ଯାଉଛି। ପାରିବ ଯଦି ତାକୁ ଭାଗ୍ୟ ପାଖକୁ ଯିବା ପାଇଁ ଅଟକେଇ ବି ପାରିବ।
ଠିକ ଅଛି।
ବୋଉ, ତୁ ଏ ଚୁଡ଼ି ମତେ କାହିଁକି ଦେଲୁ? ଆଚ୍ଛା ବୁଝିଲି, ତୁ ଚାହୁଁଛୁ କି ଏ ଚୁଡ଼ିକୁ ମୁଁ ଆଦର୍ଶଙ୍କ ବାହାଘରରେ ପିନ୍ଧେ ନା? ନାଇଁ ବୋଉ, ମୁଁ ଭାବୁଛି ଏ ଚୁଡ଼ିକୁ ମୁଁ ନ ପିନ୍ଧିକି ନାନୀ ପିନ୍ଧିଲେ ବେଶୀ ସୁନ୍ଦର ଦେଖାଯିବ ନା? ନେ ନାନୀ, ଏ ଚୁଡ଼ିକୁ ତୁ ରଖେ।
ନାଇଁ ରେଖା, ଯଦି ତୋତେ ବୋଉ ଏତେ ମନରେ ଦେଇଛି ତାହେଲେ ଏ ଶଙ୍ଖା ତୁ ରଖେ।
ନାନୀ, ଯଦି ବି ବୋଉ ଏ ଚୁଡ଼ିକୁ ମୋ ହାତକୁ ଦେଇଛି ସେଠୁ କ'ଣ ହେଇଗଲା? ତୁ ପିନ୍ଧ କି ମୁଁ ପିନ୍ଧେ, ବୋଉ ନିହାତି ଖୁସି ହବ। ମୁଁ ଠିକ କହିଲି ନା? ନେ, ତୁ ଏ ଚୁଡ଼ି ପିନ୍ଧ, ବହୁତ ସୁନ୍ଦର ଦେଖାଯିବ।
ଭାଗ୍ୟ ପୁଣି ଏତେ ରାତିରେ ରେଖାକୁ କଲ୍ କରୁଛନ୍ତି।
ମୋର ଗୋଟେ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି।
ମତେ ତ ଉପକାର ଦରକାର ନାହିଁ ରେଖା। ମୁଁ ଏତିକି ଦିନ ଭିତରେ ବୁଝି ସାରିଛି ଯେ ବୋଉ ମୋଠୁ ଅଧିକ ତତେ ଭଲ ପାଏ।
କଥା କ'ଣ ମିଷ୍ଟର ସୁପରଷ୍ଟାର, ଏତେ ରାତିରେ କଲ୍ କରିଛ? ଆଚ୍ଛା, ମାଉସୀଙ୍କୁ ସେ ଗଜରା ପସନ୍ଦ ଆସିଲା ତ?
ପ୍ଲିଜ୍ ରେଖା, ଏଇଟା ମଜା କରିବାର ସମୟ ନୁହଁ।
କ'ଣ ହେଇଛି ଭାଗ୍ୟ, ତମେ ଏମିତି କାହିଁକି କଥା ହଉଛ?
ଏଇ ଟିକେ ଆଗରୁ।
ଭାଗ୍ୟ ଭାଇ, ଆପଣ ଏଇଟା ପ୍ରଥମେ ରେଖା ପାଇଁ କିଣିକି ଆଣିନଥିଲେ ତ?
ମତେ ଆଗ କହିଲୁ, ରେଖାଙ୍କ ପାଇଁ ଏସବୁ କରିବା ତୋର କ'ଣ ଦରକାର?
ଭାଗ୍ୟ, ମତେ ଗୋଟେ କଥା କହ, ତୋର ସେ ଝିଅ ସହିତ ଏମିତି କଣ ସମ୍ପର୍କ ଯେ ତୁ ତା ପାଇଁ ଏସବୁ ଜିନିଷ କିଣୁଛୁ?
କିନ୍ତୁ ଭାଗ୍ୟ, ଦିଆ ଏସବୁ କେମିତି ଜାଣିଲେ?
ମତେ ଯାହା ଲାଗୁଛି ସେ ଅନ୍ଧାରରେ ତୀର ବୁଲୁ ବୁଲୁ ଭାଗ୍ୟବଶତଃ ତୀରଟା ଯାଇକି ଠିକ ଜାଗାରେ ଲାଗିଯାଇଛି। ରେଖା, ଦିଆ ଏବେ ସବୁ କାମ ବହୁତ ଚାଲାକିର ସହ କରୁଛନ୍ତି। ତାଙ୍କୁ ଏବେ ଶୀଘ୍ର ଅଟକେଇବାକୁ ପଡ଼ିବ, ନହେଲେ ସେ ଆଦର୍ଶ ଭବିଷ୍ୟତ ଖରାପ କରିଦେବେ।
ନାଇଁ ଭାଗ୍ୟ, ବହୁତ ହେଇଗଲା। ଏବେ ଦିଆଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମ ପାଖରେ କେବଳ ଗୋଟେ ହିଁ ଉପାୟ ଅଛି।
କୋଉ ଉପାୟ?
ଶୁଣ, କାଲି ଦିଆ ସେ କ୍ଲିନିକକୁ ଯାଇଥିଲେ ନା, ତାମାନେ ସେ ଡକ୍ଟରଙ୍କୁ ତାଙ୍କ ପ୍ରେଗନେନ୍ସି ବିଷୟରେ ନିହାତି କହିଥିବେ। ତ ମୁଁ ଗୋଟେ କାମ କରୁଛି, ମୁଁ କାଲି ସେ ଡକ୍ଟରଙ୍କ ପାଖକୁ ଯାଉଛି ଆଉ ତାଙ୍କ ମୁହଁରୁ ସବୁ ସତ କଥା ଆଦାୟ କରିବାକୁ ଚେଷ୍ଟା କରୁଛି।
କିନ୍ତୁ ସେ କ'ଣ ତମକୁ ଏ କଥା କହିବେ?
ସେସବୁ ତମେ ମୋ ଉପରେ ଛାଡ଼ିଦିଅ। ଶୁଣ ଭାଗ୍ୟ, ଏଥିପାଇଁ ନା ମୋତେ ଜଣେ କଷ୍ଟ୍ୟୁମ୍ ମ୍ୟାନ୍ ଆଉ ଜଣେ ମେକଅପ୍ ମ୍ୟାନ୍ଙ୍କ ସାହାଯ୍ୟ ଦରକାର ପଡ଼ିବ।
ସେସବୁ ଆରେଞ୍ଜ ହେଇଯିବ, ହେଲେ ତମେ କ'ଣ କରିବ ବୋଲି ଭାବିଛ?
ମୁଁ କ'ଣ କରିବାକୁ ଯାଉଛି ସେଟା ତମେ ବହୁତ ଜଲ୍ଦି ଜାଣିବାକୁ ପାଇବ।
ଆଣ୍ଟି ନମସ୍କାର।
ଆରେ ମୟଙ୍କ, ତମେ?
ଆଣ୍ଟି, ଆପଣଙ୍କ ଦେହ ଏବେ କେମିତି ଅଛି? ମାନେ ଆଗ ଅପେକ୍ଷା ଏବେ ଭଲ ଅଛି ତ?
ମୟଙ୍କର ଆମ ପରିବାର ସହ କୌଣସି ସମ୍ପର୍କ ନାହିଁ, ତଥାପି ସେ ଏଠାକୁ କାହିଁକି ଆସୁଛନ୍ତି? ମୋ ଦେହ ଭଲ ଥିଲେ ତ ମୁଁ ତାଙ୍କର ଏଠାକୁ ଆସିବା ବନ୍ଦ କରିଦେଇଥାନ୍ତି।
ଶିଖା, ନିଅ।
ଆରେ ମୟଙ୍କ, ଦେଖୁଛୁ ତ ବୋଉ, ମୟଙ୍କ ତୋର କେତେ କଥା ଚିନ୍ତା କରୁଛନ୍ତି। ମୁଁ ତ କହିବି ଏସବୁ କେବଳ ନା ଜଣେ ପୁଅ ହିଁ ତା ମା ପାଇଁ କରିପାରିବ।
ମୁଁ ତ କହିବି ତୁ ଏବେଠୁ ମୟଙ୍କକୁ ନିଜ ପୁଅ ଭଳି ଭାବେ।
ବୋଉ, ମୁଁ ଅଫିସ ମୟଙ୍କ, ତମେ?
ହଁ, ଆକ୍ଚୁଆଲି ମୁଁ ଅଫିସକୁ ଯାଉଥିଲି, ଭାବିଲି ଗଲାବେଳେ ଆଣ୍ଟିଙ୍କୁ ଟିକେ ଦେଖା କରିଦେଇ ଚାଲିଯିବି। ଚାଲ, ମୁଁ ଆସିଛି ଯଦି ତମକୁ ନେଇକି ଅଫିସରେ ବି ଡ୍ରପ୍ କରିଦେବି। ଓକେ?
ମୁଁ ତ ଏବେ ଅଫିସ ଯିବିନି, ତା ଆଗରୁ ମୋତେ ସେ କ୍ଲିନିକକୁ ଯିବାର ଅଛି।
କ'ଣ ହେଲା ରେଖା? ମାନେ ମୁଁ ତମକୁ ଅଫିସରେ ନେଇ ଡ୍ରପ୍ କରିଦେଲେ କିଛି ଅସୁବିଧା ଅଛି କି?
ନାଇଁ, ଅସୁବିଧା କିଛି ନାହିଁ, କିନ୍ତୁ ମୁଁ ଅଫିସ ଯିବା ଆଗରୁ ନା ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ମୋର କିଛି କାମ ଅଛି।
ତ ଠିକ୍ ଅଛି ନା, ଠିକ୍ ଅଛି। ଯଦି ତମର ଅଲଗା କୋଉଠି ଜାଗାକୁ ଯିବାର ଅଛି ତାହେଲେ ମୁଁ ସେଠି ବି ନେଇ ତମକୁ ଛାଡ଼ିଦେବି।
ଠିକ୍ ଅଛି।
କଲ୍ କରିକି ଦେଖେ ରେଖା ଏବେ ଆଶ୍ରମରୁ ବାହାରିଲେଣି ନା ନାହିଁ।
ଭାଗ୍ୟ, ଏଇ ନେ, ମୁଁ ତୋ ପାଇଁ ଜୁସ୍ ଆଣିଛି, ପିଇଦେ। ଶୁଣ ବାବା, ମୁଁ ନା ଏଥର ତତେ ରାଗିକି କିଛି ବି କଥା କହିବିନି, କିନ୍ତୁ ତତେ ବି ମୋ କଥା ଟିକେ ବୁଝିବାକୁ ପଡ଼ିବ। ମୁଁ ମାନୁଛି ତୁ ଯାହା ବି କରୁଛୁ ସମସ୍ତଙ୍କ ଭଲ ପାଇଁ ଚିନ୍ତା କରି କରୁଛୁ, ତଥାପି ମୁଁ ଏତିକି କହିବି ଯେ ସବୁବେଳେ ତୋର ସେଇ ରେଖା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ ଏଥର ଟିକେ ତା ପାଖରୁ ଦୂରେଇ ରହିବାକୁ ଚେଷ୍ଟା କର। ହଉ, ତୁ ଜୁସ୍ ପିଇଦେ, ଆମେ ଏ ବିଷୟରେ ପରେ କଥା ହେବା। ମୁଁ ଆସୁଛି।
ବୋଉ, ମୋର ଆସିବାରେ ଟିକେ ଲେଟ୍ ହେଇପାରେ, ତୁ କିନ୍ତୁ ପ୍ରପରଲି ଖାଇବା ଖାଇବୁ ଆଉ ମେଡିସିନ ବି, ଠିକ୍ ଅଛି?
ମୟଙ୍କ, ମୋତେ ଲାଗୁଛି ରେଖା ବୋଧେ ଭାଗ୍ୟଙ୍କୁ ଦେଖା କରିବା ପାଇଁ ଯାଇଥାନ୍ତା, ସେଇଥିପାଇଁ ତମ ସହିତ ଯିବା ପାଇଁ ଇଚ୍ଛା କରୁନଥିଲା। ତମେ ଗୋଟେ କାମ କର, ତା ଉପରେ ପୁରାପୁରି ନଜର ରଖ, ସେ ଯେମିତି ଭାଗ୍ୟଙ୍କୁ ଦେଖା କରିବା ପାଇଁ ନ ଯାଇପାରେ, ବୁଝିଲ ତ? ଆଉ ହଁ, ଦେଖିବ ଯେ ସେ ଆଜି କୁଆଡ଼େ କୁଆଡ଼େ ଯାଉଛି, ପାରିବ ଯଦି ତାକୁ ଭାଗ୍ୟ ପାଖକୁ ଯିବା ପାଇଁ ଅଟକେଇ ବି ପାରିବ।
ଠିକ୍ ଅଛି।
ଆସୁଛି, ଚାଲ ମା।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।